ଆଉ ବଢ଼ିଆ ଦେଖନ୍ତୁ ଏ ଅବସ୍ଥା କେମିତି ଚାଲିଛି।
ଦେଖନ୍ତୁ, ଇଏ ହେଉଛି ହାଟ ଡେଲାଙ୍ଗରୁ କଣାସକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଆମେ ଏବେ ଅଛୁ କଲ୍ୟାଣପୁର ଛକ ପାଖରେ। ଆଉ ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଜଳମଗ୍ନ। ଇଏ କେବଳ ଏଇ ଅଳ୍ପ ଜାଗା ନୁହେଁ, ଇଏ ଯଦି ଆମେ କହିପାରିବା ମୁନିଦାଠୁ ଆରମ୍ଭ କରିକି କଲ୍ୟାଣପୁର ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତା ଉପରେ ପାଣିର ସୁଅ ଛୁଟିଛି। ଆମେ ସେଇପଟେ ମଧ୍ୟ ଯେତେବେଳେ ଆସୁଥିଲୁ ଏବଂ ଆମର ଗାଡ଼ିର ଯାହା ଉଚ୍ଚତା ଅଛି ତା ଭିତରେ ଆମେ ଦେଖିଲୁ ଯେ ପ୍ରାୟ 2 ଫୁଟରୁ ଉର୍ଦ୍ଧ୍ୱ ପାଣି ରାସ୍ତା ଉପରେ ପ୍ରବାହିତ ହେଉଛି। କେଉଁଠି ନା କେଉଁଠି ଆମେ କହିପାରିବା ଯେ ସାଧାରଣ ଜନଜୀବନ ଏ ରାସ୍ତାରେ ଚଳାଚଳ କରିବା ପାଇଁ ବାଧାପ୍ରାପ୍ତ ହେଇଛି। ଆଉ କ'ଣ ଏଇ ଯଦି ଆମେ କଲ୍ୟାଣପୁରର କଥା ଦେଖିବା, ମୋ ବାଁ ସାଇଡ଼୍ରେ ଅଛି ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ର। ଏଇ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ମଧ୍ୟ ଆପଣ ଦେଖିପାରୁଥିବେ କେଉଁ ପ୍ରକାର ପାଣି ରହିଛି। ଯଦିଓ ସ୍ୱାସ୍ଥ୍ୟକେନ୍ଦ୍ର ଆମକୁ ଯାହା ଜଣାପଡ଼ୁଛି ଏଇଟା ନୂଆ ହେଇଛି, କିନ୍ତୁ ଏଠି ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ଏବଂ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ଯେଉଁ ଷ୍ଟାଫ୍ କ୍ୱାର୍ଟର ମଧ୍ୟ ଅଛି, ସେ ଷ୍ଟାଫ୍ କ୍ୱାର୍ଟରର ଝରକା ପର୍ଯ୍ୟନ୍ତ ମଧ୍ୟ ତାଲା ଏବଂ ଝରକା ପର୍ଯ୍ୟନ୍ତ ବୁଡ଼ି ଯାଇଛି ଏବଂ ସେ ଘରେ ମଧ୍ୟ ତାଲା ପଡ଼ିଛି। ସେ ଘରେ ମଧ୍ୟ କିଛି ରହିବା ପାଇଁ ଆଉ ସୁବିଧା ହେଉନାହିଁ, ତେଣୁ ସେ ମଧ୍ୟ ଘର ଛାଡ଼ିକି ଚାଲି ଯାଇଛନ୍ତି ଷ୍ଟାଫ୍। ତେଣୁ ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ରୋଡ଼ ଉପରେ ପାଣି ଚାଲିଛି, ଇଏ କେତେ ଆପଣଙ୍କୁ ମାନେ ଚଳପ୍ରଚଳ କରିବା ପାଇଁ ଜନଜୀବନ କିଛି ବାଧାପ୍ରାପ୍ତ ହେଉଛି ନା ନାହିଁ?
ହଁ, ହେଉଛି। ଆପଣ ଦେଖୁଛନ୍ତି ପରିସ୍ଥିତି ତ ଏମିତି ଏଇ ପ୍ରକାର। ଆଉ ପାଣି ଟିକେ ଅଧିକା ଥିଲା, ଏବେ ଟିକେ କମିଛି, 2 ଇଞ୍ଚ ଖଣ୍ଡେ କମିଛି। ଆଉ
ଆଚ୍ଛା, ଇଏ କେବେଠୁ ଏ ପାଣି ଏମିତି ଏଠି ହେଲାଣି?
ଏଠି 4 ଦିନ ହେଲାଣି ପାଣି ଏମିତି।
ଆଚ୍ଛା, ଇଏ କ'ଣ ସବୁ ବର୍ଷ ହୁଏ ନା ଏ ବର୍ଷ ଅଧିକା ହେଉଛି? ଏ ବନ୍ୟାଟାକୁ ଆପଣ ଅଧିକା ବୋଲି ଭାବୁଛନ୍ତି କି ନା?
ନାଇଁ, ଆର ବର୍ଷ ତ ବନ୍ୟା ହେଇନଥିଲା।
ହଁ,
ତା ପୂର୍ବ ବର୍ଷ ମାନଙ୍କରେ ବନ୍ୟା ହେଲେ ହିଁ ଏତିକି ପାଣି ହେବ, ନହେଲେ ପାଣି ବି ଅଧିକା ଉପରେ ହେଇଯାଏ।
ଏଠି ଆପଣ ଦେଖୁଛନ୍ତି ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ର, ଏଠି ଆମେ ଦେଖୁଥିଲୁ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, କିନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ର ତାଲା, ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ପାଣି ପଶିଯାଇଛି।
ଆଜ୍ଞା,
ସ୍ୱାସ୍ଥ୍ୟକେନ୍ଦ୍ର ନୂଆ ହେଇଛି, ଆଉ ବି ହାଇଟ୍ କରି ହେଇଥାନ୍ତା, ଲୋକ ପୁଣି ସ୍ୱାସ୍ଥ୍ୟ ସେବା ପାଇବେ ନା ନାହିଁ? ପାଇବେ, କେମିତି ପାଉଛନ୍ତି?
ପାଉଛି। ସେଠି ସେ ଖଣ୍ଡେ ବାଟରେ ସେଠି ଇଏ କରିଛନ୍ତି, ମେଡ଼ିକାଲ ଆର୍ଟ ସେଣ୍ଟର କରିଛନ୍ତି ସେଠି।
ହଁ,
ସେଠି 2 ଜଣ ଷ୍ଟାଫ୍ ଅଛନ୍ତି, ସେଇ ଔଷଧ ଦିଆ ନିଆ କରୁଛନ୍ତି।
ତେଣୁ ଷ୍ଟାଫ୍ ଏଇ ଯେଉଁ ପାଣି ପାଇଁ ଇଏ ବର୍ତ୍ତମାନ ଏଠି ବନ୍ଦ କରିଦେଇଛନ୍ତି, ଏଠି ସୁବିଧା ହେଉନାହିଁ, ଇଏ ବି ବନ୍ଦ ହେଇଗଲା, ତେଣୁ ବାହାର ଛକ ଜାଗାରେ ଦେଖିକି କରୁଛନ୍ତି।
ନାଇଁ, ବନ୍ଦ ହେଇଗଲା, ଛକରେ ବସି କରୁଛନ୍ତି।
ତ ଠିକ୍ ଅଛି, ଆମ ସାଙ୍ଗରେ ଆଉ କିଛି ଅଛନ୍ତି ସାଧାରଣ ଜନତା ଏଠି ଅଛନ୍ତି, ଜଣେ ସ୍ଥାନୀୟ ବାସିନ୍ଦା। ଆଜ୍ଞା, କ'ଣ କହିବେ, ଏ ବନ୍ୟା ପରିସ୍ଥିତି କେମିତି ଦେଖୁଛନ୍ତି? ଏଠିକାର ଯେଉଁ ସରକାରୀ ସାହାଯ୍ୟ ସହଯୋଗ ଯାହା ମିଳିବା କଥା ଏପର୍ଯ୍ୟନ୍ତ କିଛି ଆସିଲାଣି କି ନାହିଁ? ଏଇଠିକାର ଯେଉଁ ଜନସାଧାରଣ ଅଛନ୍ତି ସେମାନଙ୍କ ପରିସ୍ଥିତି ଏବେ କ'ଣ?
ଦେଖନ୍ତୁ, 4 ଦିନ ହେଲା ସରକାର ସାହାଯ୍ୟ ଏଠି କିଛି ନାହିଁ, ରିଲିଫ ନାଁରେ କିଛି ନାହିଁ। ପ୍ରଥମ କଥା, ପ୍ରଶାସନର ଯେଉଁଟା ସବୁଠୁ ବଡ଼ କଥା ହେଉଛି, ଏଇଟା କେଉଁଠି ବନ୍ଧ ଭାଗି ହେବ ନା ନୁହଁ। ବନ୍ଧ କେଉଁଠି ଭାଗି ଯାଇଥାନ୍ତା, ଘାଇ ଭାଗିଗଲା, ବନ୍ୟା ହେଇଗଲା, ସେ କଥା ନୁହଁ। ଏଇଟା ଗୋଟେ ସାଧାରଣ ଜିନିଷ। ବେଗୁନିଆପଡ଼ାଟି ଗୋଟେ କାର୍ଯ୍ୟ ଅଛି ଆମର, ସେ କାର୍ଯ୍ୟଟାକୁ ଯଦି ଆଉ ଗୋଟେ ଫୁଟ ହାଇଟ୍ କରିଦିଅନ୍ତା, ଏ ଅବସ୍ଥା ମଧ୍ୟ ହୁଅନ୍ତାନି। ପ୍ରଶାସନ ଏଇ ଜିନିଷଟା କରୁନି। ଯଦି ଘାଇ ଭାଗି ଏମିତି ଅଚାନକ ପାଣି ହେଇଯାନ୍ତା, ତାହେଲେ ଆମେ ଜାଣନ୍ତୁ ହଁ, ଆମେ ଘାଇ ଭାଗି ପାଣି ହେଇଗଲା ଠିକ୍, ନଦୀ ବନ୍ଧ ଭାଗି ପାଣି ହେଇଗଲା, ଠିକ୍ ଅଛି, ବନ୍ୟାକୁ ଆମେ ଗ୍ରହଣ କରିନେଲୁ। କିନ୍ତୁ ଏ ଜିନିଷ ନୁହେଁ, ଏଟା ଜିନିଷଟା କାର୍ଯ୍ୟ ଗୋଟେ ଏମିତି ତାର ମିନିମମ୍ ହାଇଟ୍ କରାହେଇଛି, ହାଇଟ୍ ଉପରେ ପାଣି ଆସିଲେ ଗୋଟେ ବନ୍ୟା ହେବ।
ତାହେଲେ ଏଇ ଯେଉଁ କାର୍ଯ୍ୟ ତ ଆଜିକାର ନୁହେଁ, ଇଏ ତ କାର୍ଯ୍ୟ ଆଗରୁ ଚାଲିଛି। ଆଉ ଏଇ ଯେଉଁ ଆପଣଙ୍କର ଯେଉଁ ପାଣି, ଏଇ ଯେଉଁ ବନ୍ୟା ହଉ କିମ୍ବା ଅନ୍ୟଟା ଯେଉଁ ପାଣି କଥା କହୁଛନ୍ତି, ସବୁ ବର୍ଷ ଆପଣ ଏଇ କରୁଥିବେ, କିନ୍ତୁ ସରକାର କ'ଣ ଦୂରଦୃଷ୍ଟି ନାହିଁ ନା ସରକାରଙ୍କ ପ୍ଲାନିଂ ନାହିଁ?
ଦେଖ, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଆମେ କହୁଛୁ, ସେ ବେଗୁନିଆପଡ଼ା କାର୍ଯ୍ୟ ଆଉ ଗୋଟେ ଫୁଟ କଣ୍ଟି କାର୍ଯ୍ୟ, କଣ୍ଟିରେ ଯେଉଁ ଅଛି ଆମର କାର୍ଯ୍ୟଟା, କମ୍ ସେ କମ୍ ସେଟା 1.5 ଫୁଟ 2 ଫୁଟ ହାଇଟ୍ କରିଦିଆଯାଉ।
ଆଚ୍ଛା,
ସେଇଟା ହାଇଟ୍ କରିଦେଲେ ଏ ଅଞ୍ଚଳରେ ଏ ଅବସ୍ଥା ହେବ ନାହିଁ। ଇଏ ଖାଲି ଗୋଟେ ପଞ୍ଚାୟତ ନୁହଁ, ଆପଣ ଏଠି ଦେଖି ମୁନ୍ଦା ପଞ୍ଚାୟତ ଆଫେକ୍ଟେଡ଼ ହେଲା, କଲ୍ୟାଣପୁର ଆଫେକ୍ଟେଡ଼ ହେଲା, ସେପଟେ ଆପଣ କଣାସ ପର୍ଯ୍ୟନ୍ତ ଯିବେ, କଣାସ ଏଠୁ 7 କିଲୋମିଟର, ଆପଣ କଣାସ ପର୍ଯ୍ୟନ୍ତ ଯିବେ, କଣାସ ପର୍ଯ୍ୟନ୍ତ ସବୁ ଜାଗାରେ ଏ ଅବସ୍ଥା। ସେଇ କେବଳ କଣ୍ଟି କାଜ ସେଇ ଯେଉଁ ପାଣି ଗଡ଼ୁଛି ତାରି ଅବସ୍ଥା, ସେଇ ଯୋଗୁଁ।
ତେଣୁ କଣ୍ଟି କାର୍ଯ୍ୟଟିକି ଯଦି ଆଉ 3 ଫୁଟ ଉଚ୍ଚା କରି ଯାଇଥାନ୍ତା ତାହେଲେ ଆପଣ ଉପରେ ପାଣି ହୁଅନ୍ତା ନାହିଁ।
2 ଫୁଟ 2 ଫୁଟ କରିଦେଲେ ବି ପାଣି ଏପଟେ ରହିବନି, 2 ଫୁଟ କରିଦେଲେ ବି ପାଣି ରହିବନି। ହଁ, ଯଦି ଏଇଟା 2 ଫୁଟ ଉଚ୍ଚା କଲେ ନଦୀ ବନ୍ଧରେ କେଉଁଠି ଅସୁବିଧା ହେଉଛି, ତାହେଲେ ତ ପ୍ରଶାସନ ନଦୀ ବନ୍ଧ ଉଚ୍ଚା କରୁ, ତା ସେ କଥା ଚିନ୍ତା କରୁ, ନଦୀ ବନ୍ଧ ସେ ଉଚ୍ଚା କରୁ। ତା ଅର୍ଥ ଇଏ ନୁହଁ କି ଗୋଟେ ସାଧାରଣ ହାଇଟ୍, ନର୍ମାଲ ମିନିମମ୍ ହାଇଟ୍ ଆପଣ ରଖିବେ, ତାପରେ ପାଣି ଯିବ, ସମସ୍ତେ ଏଠି ବୁଡ଼ିକି ସବୁ ଏଠି 10ଟା ପଞ୍ଚାୟତ ଲୋକ ପାଣି ଘେରେ ରହିବେ। ଏଇଟା କ'ଣ? ଏଇଟା ପ୍ରଶାସନ ଗୋଟେ?
ତେଣୁ ସରକାରଙ୍କର ନଜର ନାହିଁ, ଦୃଷ୍ଟି ନାହିଁ ୟା ଉପରେ।
ବିଲକୁଲ ନାହିଁ। ୟା ଉପରେ ଆସେସମେଣ୍ଟ ନାହିଁ। ୟା କୌଣସି ଜିନିଷ ଯଦି ଆପଣ ସେଇ ଜିନିଷ ଦେଖନ୍ତେ, କାର୍ଯ୍ୟଟା ଗୋଟେ ସାଧାରଣ ଲୋକ, ଏମାନେ ଯେତେ ଲୋକ ସମସ୍ତେ ପଚାରନ୍ତୁ, କାର୍ଯ୍ୟ ଯୋଗୁଁ ଏଠି ବନ୍ୟା ହେଉଛି। ଯଦି କାର୍ଯ୍ୟଟା ନ ଦେଖିପାରିବ ସରକାର, କ'ଣ ଦେଖିବ ଆଉ? ସେଟା ସାଧାରଣ ଜିନିଷ ନୁହଁ। କେଉଁଠି ଅଚାନକ ଘାଇ ବନ୍ଧ ଭାଗିଗଲା, ଠିକ୍ ଅଛି, ଆମେ ଗ୍ରହଣ କରିନେବୁ, ବନ୍ୟା ହେଇଗଲା, କ'ଣ କରାଯିବ?
ସ୍ଥାନୀୟ ବିଧାୟକ ନିହା ପରେ ତାଙ୍କୁ ଆପଣ ଜଣାଉଥିବେ
ସେଇଟା ଆମେ କହିପାରିବୁନୁ କାହା କାମ ସେଇଟା, କିନ୍ତୁ ଏଇଟା ହେଉନାହିଁ, ପ୍ରଶାସନ ଏଇଟା କରୁନି, ସେଥିରେ କିଏ ଇନଭଲ୍ଭ ସେ କଥା ଆମେ କହିପାରିବୁନୁ।
ନିଶ୍ଚୟ। ଆଉ କିଛି ଗାଁ ଗ୍ରାମବାସୀ ଅଛନ୍ତି। ଆଜ୍ଞା, ଆମେ ଦେଖୁଥିଲୁ ଯେ ଆପଣମାନେ ଏଠି ଦଳ କାଢ଼ୁଥିଲେ।
ଆଜ୍ଞା
ଏଠି ଯେଉଁ ଆପଣଙ୍କର ଏଇ ଯେଉଁ କଲ୍ୟାଣପୁର ଗାଁ ଆମେ ଦେଖୁଛୁ ତ ପ୍ରାୟ ରାସ୍ତାଟା ବୁଡ଼ିଗଲାଣି, ଭିତରେ ଘରଦ୍ୱାର ଅବସ୍ଥା କ'ଣ, ପାଣି କେତେ?
ଆଜ୍ଞା, ଘର ଦ୍ୱାର ଆଜ୍ଞା ପାଣି ପଶୁଛି, ପାଣି ଆଜ୍ଞା ପୁରା ପଶିଛି ଏକଦମ। କେତେ ଲୋକଙ୍କ ରୋଷେଇବାସ ବି ହେଇପାରୁନି। ଆଉ କିଛି ଉଚ୍ଚା ଲୋକଙ୍କର ଯେଉଁ କୋଠା ଅଛି ତାଙ୍କ ରୋଷେଇ କରି ଖାଉଛନ୍ତି, କେତେ ଉପାସରେ ମଧ୍ୟ ଅଛନ୍ତି 4 ଦିନ ହେଲା ଆଜିକି।
ସରକାରଙ୍କ ପକ୍ଷରୁ କିଛି ସାହାଯ୍ୟ ସହଯୋଗ
କିଛି ଆଜ୍ଞା ସାହାଯ୍ୟ ସହାନୁଭୂତି କିଛି ମିଳିବାକୁ ନାହିଁ।
ମିଳିବ ନାହିଁ?
ନାଇଁ,
ଯେଉଁ ଚାଉଳ ମିଳିବା କଥା ଆଉ ଯେଉଁ ଶୁଖିଲା ଖାଦ୍ୟ ମିଳିବା କଥା କିମ୍ବା ଯେଉଁ ରନ୍ଧା ଖାଦ୍ୟ ମିଳିବା କଥା, ପଲିଥିନ୍ ଏସବୁ ମିଳିଲାଣି କି?
ସେମିତି କିଛି ଜିନିଷ ମିଳିବାକୁ ନାହିଁ ଆଜ୍ଞା।
ଏ ଦୁର୍ଦ୍ଦଶା କେତେ ଦିନ ଏମିତି ଚାଲିବ ବୋଲି ଆପଣ ଭାବୁଛନ୍ତି?
ଇଏ ଯାହାହେଲେ ଆଉ ପାଣି ଆଉ 5-6 ଦିନ ଖଣ୍ଡେ କି 8 ଦିନ ଖଣ୍ଡେ ରହିପାରେ ବୋଲି ଅନୁମାନ କରାହେଉଛି।
ପାଣି କେବେ କେବେ କମିବ ଅନୁମାନ? ଧାନ ଫସଲ ସଫା?
ସଫା ଆଜ୍ଞା। ଧାନ ତ ଦେଖୁଥିବେ ଆଜ୍ଞା, ମେଡ଼ିକାଲଟା କରିକି ଯେ ବୁଡ଼ିକି ରହୁଛି, ତାପରେ ଦୃଷ୍ଟି ନାହିଁ। ଏମିତି ଖାଲରେ କରିଛନ୍ତି ମେଡ଼ିକାଲ, ତାପରେ ପଇସା ସାଙ୍ଗସନ୍ ହେଇକି 20 20 ବାର ଯାଉଛି, କିନ୍ତୁ ସେଇ ଖାଲ ଅଛି।
ଯଦି ଏଇ ଯେଉଁ ବନ୍ୟା ପରିସ୍ଥିତିକୁ ନେଇକି ବର୍ତ୍ତମାନ ଯେଉଁ ପ୍ରକାର ଅବସ୍ଥା, କେବଳ କଣାସ ନୁହଁ, ଡେଲାଙ୍ଗ ଆଉ କଣାସର ଯେଉଁ ମୁଖ୍ୟ ରାସ୍ତା ସିଏ ମଧ୍ୟ 3 ଫୁଟ ପାଣି ଚାଲିଛି। କେଉଁଠି ନା କେଉଁଠି ଆମେ କହିପାରିବା ଯେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହେବାକୁ ଯାଉଛି। ଡେଲାଙ୍ଗରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହିତ ବଳରାମ ମହାନ୍ତି, ଓଟିଭି।